ତମେ ନୁହଁ ଭାଇ, ନିବି ପାଉଛୁ, ଯାହା ହେଲେ ଚଳିବ, କିଛି ଅସୁବିଧା ନାହିଁ ଭାଇ। ଚାଲ ଚାଲ ଚାଲ। ବେକାରିଆ ଲୋକ, କିଛି ନାହିଁ, ପକେଟରେ ନିବିଟେ ନାହିଁ। ଆଉ ଅଙ୍କଲ ଅଛି, ବାଟ ଅଛି, ଦେଲା ଦେଲା ଗୋଟେ କୁଆଡେ କିଏ। Nothing, nothing. ବେକାରିଆ ଲୋକ, 2025 ପାଖରେ କୁଆଟ ନାହିଁ, ଗୋଟେ ନିବିଟେ ରଖିବନି, ଗୋଟେ ନାଇଣ୍ଟି ରଖିବନି। ଅଛି, ନିବି ଅଛି, ଶୁଖିଲା କାଠ, ଶୁଖିଲା କାଠ।
ଆଚ୍ଛା ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଆଚ୍ଛା ଇଏ ଲୋକଟା କିଏ ସେ? ଇଏ ଏଠି ଏମିତି ଆସି ପାଗଳାମି କରୁଛି କଣ ପାଇଁ?
ପାଗଳାମି ମୁଁ କରୁଛୁ ନା ତମେ କରୁଛ? ପାଖରେ ଗୋଟେ କ୍ୱାଟ ନାହିଁ, ଏତେ ବଡ ବଡ କଥାବାର୍ତ୍ତା କରୁଛ। ତ ଅଂଶୁମାନ, ଯାହା ପାଖରେ ମଦ ନାହିଁ ତାକୁ ଘର ଭିତରକୁ ପଶିବାକୁ ଚାନ୍ସ ଦେବୁ କେମିତି ଭାଇ? ବା ଯିଏ ଆମକୁ ମଦ ମାନେ ଗୋଟେ ନିବ୍ ନ ଦେଇ ପାରିବ, ତାର ଏ ଘର ଭିତରକୁ ନୋ ଏଣ୍ଟ୍ରି, ନୋ ଚାନ୍ସ।
ବକବାସ ବନ୍ଦ କର। ତୁ ବହୁତ କହିଲୁଣି, କିଏ ବେ ତୁ?
ଜୋତାରେ ମାରିବେ। ତୁ କିଏ ବେ? ତୋ କ୍ୱାଲିଫିକେସନ କେତେ ଭାଇ? ତୁ କିଏ ଭାଇ? ତୁ ମତେ କଣ ନାଲିଆକି ଦେଖାଉଛୁ? ତୁ ମତେ କଣ ଧମକ ଦଉଛୁ? ତୁ କିଏ? ଜାଣିଛୁ ନା ମୁଁ କିଏ? ଏ ଅଂଶୁମାନ ଯୋଉ ଅଫିସରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ମୁଁ ସେଇ ଅଫିସରେ ଚିଫ ଇଞ୍ଜିନିୟର ଭାଇ, ଚିଫ ଇଞ୍ଜିନିୟର।
ତୋ ଚେହେରା ଜଣା ପଡୁଛି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଲୋକଟା ଯାହା କହୁଛି କଣ ସତ? ଇଏ ପ୍ରକୃତରେ ଜଣେ ଚିଫ ଇଞ୍ଜିନିୟର?
ହଁ, ଇଏ ଚିଫ ଇଞ୍ଜିନିୟର, ମୋ ବସ୍।
ଆଉ ନିବ୍ର ଚାନ୍ସ ନେଇ କୁଆଡ଼େ ଦିଅ। ଏ ଅଂଶୁମାନ ମୋର ସାଙ୍ଗଟା ଭାଇ, ଇଏ ମୋର ଇଣ୍ଟିମେଟ୍ ସାଙ୍ଗଟା। ଗୋଟେ କଲେଜରେ ପାଠ ପଢୁଥିଲୁ, ମୋର ମାର୍କ 100 ଟୁ 100% ରହେ। ହେଲେ ୟାର ବହୁ କଷ୍ଟରେ 80%। ପଚାର ତାକୁ ବା, ତାକୁ ପଚାର।
ମନେ ପକାନି ରେ ବନ୍ଧୁ, ପଛ କଥା ମନେ ପକାନି।
କାନ୍ଦେ।
ନା, ମୁଁ କାନ୍ଦି ପକେଇବି।
କାନ୍ଦେ, କାନ୍ଦେ।
ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ତମେ ୟା ଭିତରେ କେତେବେଳେ ମଦ ପିଇ ସାରିଲଣି?
କାନ୍ଦେ।
ତା ମାନେ ତମେ କଣ ଆଗରୁ ମଦ ପିଅ?
ତମେ କିଏ?
ଆଁ?
ତମେ ଘର କେତେବେଳେ ଆସିଲ? ତମେ କିଏ?
ଅଂଶୁମାନ, ତମେ ତମ ଶ୍ୱଶୁର ଚିହ୍ନି ପାରୁନ?
ତୁ କେବେ ବାଷ୍ଟାର୍ଡ ଅଛି ଆଉଚ ଦଉଛି।
ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଆରେ ତମେ ମଦ ନିଶାରେ ଏମିତି କଣ ବ୍ୟବହାର ଦେଖାଉଛ? ତମେ ଭୁଲି ଯାଉଛ ସିଏ ତମର ବଡ ଶଳା ଆଉ ମୁଁ ହଉଛି ତମ ଶ୍ୱଶୁର।
ଶ୍ୱଶୁର ନୁହେଁ ତ, ସତେ ଯେମିତି ଗଭର୍ଣ୍ଣର, କୋଉ ରାଜ୍ୟର ଗଭର୍ଣ୍ଣର ତମେ?
ତୁ ଚୁପ୍ କର। ଅଂଶୁମାନ ଠିକ ଦେବେ, ତୁ ତାକୁ ମଦ ପିଆଇ।
ଏଇ ଚୁପ, କେତେବେଳେ ବାଡ଼ିବ ବେ ଭଦ୍ର, ଜାଣିପାରୁନ ନା ଇଞ୍ଜିନିୟର ଅଂଶୁମାନ ଚୌଧୁରୀ ଘର। Get out. ଆସେ ଭାଇ।
ଓ ଜ୍ୱାଇଁ ପୁଅ, ତମେ ତାକୁ ଗେଟ୍ ଆଉଟ୍ କରୁଛ କଣ ପାଇଁ? ସେ ପରା ସବୁଦିନ ପାଇଁ ଏଇଠି ତମରି ପାଖରେ ତମରି ଘରେ ରହିବ ବୋଲି ତମେ ତାକୁ ନିଜେ ଏଠିକି ଡାକିକିରି ଆଣିଛ।
ଇଏ ମୋ ଘରେ ରହିବ?
ହଁ।
ମୋ ରୋଜଗାର ଖାଇବ?
ହଁ।
କାଇଁ, ରୋଜଗାର କରିବା କଣ ହାତ ଗୋଡ଼ ନାହିଁ?
ଓହୋ।
ଏବେ କଣ କହିଛି?
ଜ୍ୱାଇଁ ପୁଅ, ତମେ ସାନ ଭିଣେଇ ହେଇ ବଡ ଶଳାଟାକୁ ଆଉ ଏମିତି ଅସମ୍ମାନିତ କରନି। ଇଏ ଅପମାନ ସହି ନପାରି ହୁଏ ତମ ଭଣଜା ଏଇ ଘରେ ବେକରେ ରସି ଲଗେଇ ମରିଯିବ।
କହିବା ଗୋଟେ ମିନିଟ୍ ବି ରହିପାରିବନି। କହେ ତୋ ଦି ମଣିଆ ଭିତରେ ଦୌଡ଼ି ଦୌଡ଼ି କେସ୍ ସବୁ ଖାଇଚାଲିବ।
ତମ ପତିକୁ ବଦଳ ଦଉଛ ଅଂଶୁମାନ। ଆମେ ତ ମାମୁଁ ଭଣଜା ସନ୍ନ୍ୟାସୀ ଦିନ ତମେ ହିମାଳୟ ପାହାଡ଼ ବାହାରିଥିଲୁ।
ହଁ।
ହେଲେ ତମେ କଣ ପାଇଁ କହିଲ ଏ ଘରଟା ଆମ ପାଇଁ ଆଶ୍ରମ ଆଉ ଆମେ ଏଇଠି ରହିବୁ ବୋଲି?
ଜ୍ୱାଇଁ ପୁଅ, ଏ ଦେଖୁନା ବାପା, ଏ ଦେଖ, ତମରି କଥା ମାନି ଆମେ ଆଟାଚେ ପତ୍ର ଧରିକି ଆସିଛୁ ସବୁଦିନ ପାଇଁ ଏଇଠି ତମରି ପାଖରେ ତମରି ଘରେ ରହିବୁ ବୋଲି। ତମେ ଯଦି ଏବେ ଆମକୁ ତମ ଘରୁ ବାହାର କରିଦବ, ଆମେ ଯିବୁ କୁଆଡେ, କୋଉଠି ରହିବୁ କହିଲ ବାପା?
ମୋ ଘରଟା ବୃଦ୍ଧାଶ୍ରମ ନୁହେଁ, ବୟସ ହେଲାଣି ବୃଦ୍ଧାଶ୍ରମ ଯାଅ।
ନା।
ହଁ, ତମେ ବୁଝ ନା, ତମେ ବୃଦ୍ଧାଶ୍ରମ ଯିବ। ଏ ଛତ୍ରୀ ଖିଆଟା ଓଳାଶୁଣି ମେଳାରେ ବୁଲି ବୁଲି କାକୁଡ଼ି ବିକିବ।
ଏ, ବାପା, ଏଇଟା ଭଲ ହବନି, ଭଲ ହବନି।
ମୋ ଝିଅଟା।
ମୋ କଥା ଟିକେ ଶୁଣ, ମୋ କଥା ଟିକେ। ଏ ଜ୍ୱାଇଁ ପୁଅ, ମୁଁ ତମ ଶ୍ୱଶୁର, ମୁଁ ତମ ଶ୍ୱଶୁର ଜ୍ୱାଇଁ।
ଥାଉ, ବହୁତ ହେଇଗଲା। ମଦ ନିଶା ତ ବହୁତ କିଛି କହିଗଲ ମାମୁଁ।
ଆଁ?
ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ନାଇଁ ନାଇଁ।
ଆସ ମାମୁଁ।
ଆଉ ଜମା ଏଠି ରହିହବନି, ଚାଲ ପଳେଇ ଯିବା, ଅତି ଅସହ୍ୟ ହେଲାଣି।
ଆସ।
ଚାଲ ଚାଲ।
ଏ ଦିଟା ମୋର, ମୁଁ ୟାକୁ ବଜେଇବି।
ଘୋଡ଼ା ମଦୁଆ କୋଉଠୁ ବୁଲି ବୁଲିକି ଚାଲି ଆସିଲା, କହିଲା, ଏ ଦିଟା ମୋର। ଚାଲ ଚାଲ ଭଣଜା, ପଳେଇ ଚାଲ ଏଠୁ, ଚାଲ ଚାଲ।
ଓଇ, ସେ ଦିଟା ତୋର ନବେ, ଏଇଟା ହଉଛି ତୋର। ଉଠ, ଫୁଲ ନିଶା ତୋତେ ଉଠବେ। ଉଠ, ଫୁଲ ନିଶା ତୋତେ। ବୁଝିଲୁ? ଫୁଲ ନିଶା ତୋତେ, ଫୁଲ ନିଶା।
ଏଇଠି ପାଞ୍ଚଟା
ଗୋଟେ କୁଆଡେ ଫୁଲ ନିଶା ତୋତେ, ଫୁଲ ନିଶା।
ଏଇଠି ପାଞ୍ଚଟା।
ଫାଟିଯିବ, ଗୋଟେ କୁଆଡେ ଫୁଲ ନିଶା ଛାତି ଫାଟିଯିବ।
ମତେ ନିଶା ହେଇନି, ନିଶା ହେଇଛି ତୋତେ।
ନିଶା ନିଶା ମତେ ନିଶା ତତେ ନା ନା।
ନିଶା ହେଇନି। ଯଦି ନିଶା ହେଇନି କହିଲୁ, ସୂର୍ଯ୍ୟ ମହାପ୍ରଭୁ କୋଉ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ମହାପ୍ରଭୁ କୋଉ ଦିଗରେ ଉଦୟ ହୁଅନ୍ତି? ମହାପ୍ରଭୁ
ସୂର୍ଯ୍ୟ ମହାପ୍ରଭୁ ଦକ୍ଷିଣ ଦିଗରେ। କାନ୍ଦୁଛୁ କଣ ପାଇଁ? କାନ୍ଦୁନି।
ପିଲାଟି ଦିନରୁ ମୋର ଗୋଟେ ଭୁଲ ଧାରଣା ଥିଲା ରେ ସାଙ୍ଗ, ସୂର୍ଯ୍ୟ ମହାପ୍ରଭୁ ପୂର୍ବ ଦିଗରେ ଉଦୟ ହୁଅନ୍ତି।
କୋଉ ମଦୁଆ ମାଷ୍ଟର ମଦ ପିଇ ତତେ ଭୁଲ ପଢେଇ ଦେଇଛି। ବୁଝିଲୁ ସାଙ୍ଗ, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ବେଇମାନ ସ୍ୱାମୀ। ସ୍ୱର୍ଗର ଅପ୍ସରୀ ଭଳିଆ ସ୍ତ୍ରୀଟେ ପାଇଛି, ରୂପରେ ଗୁଣରେ କୋଉଥିରେ ବି କମ ନାହିଁ। ହେଲେ ଯଦି ଯଦି ମାଡ଼ ମାରୁଛି, ଗାଳି ଦଉଛି, କନ୍ଦଉଛି। ସାଙ୍ଗରେ ଆରେ ଏଇଟା କି କ୍ଷମା ମାଗିବନି ଯା।
ନା, ଜମା ଡାକିନା, ମୁଁ ନିଶାରେ ଅଛି, ସବୁ ଭୁଲ ଭାଲ କରିଦେବି।
କଣ କରିବି, କଣ କରିବି?
ତୁ କ୍ଷମା ମାଗିଲା ଆଗରୁ ମୁଁ ତାକୁ ରେପ୍ କରିଦେବି।
ମୋ ସ୍ତ୍ରୀ ସେଭଳି କଥା କହିବୁନି। ଏଇ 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 ଏଇ, ମୋ ସ୍ତ୍ରୀ ନାଁଟା କଣ ରେ?
ଚକୋଲେଟ ଲାଗିଆ ସ୍ତ୍ରୀ ପାଇଛି, ସ୍ତ୍ରୀ ନା ଜାଣିପାରୁନି।
ମନେ ପଡୁନି, ମନେ
ତୋ ସ୍ତ୍ରୀ ନା ମୋର ମନେ ଅଛି।
ଅବେ କହ।
ତୋ ସ୍ତ୍ରୀ ନା ହଉଛି ଡାଲମା, ଡାଲମା।
ନୋ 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 ନୋ, କବେ କହ।
ସାଲୁଟୁ ସାଲୁଟୁ।
କବେ, ଶୀଘ୍ର କହ, ଶୀଘ୍ର।
ତୋ ସ୍ତ୍ରୀ ନା ମୋର ମନେ ଅଛି। ତୋ ସ୍ତ୍ରୀ ନା ହଉଛି ମାଲ ମାଣ୍ଡା।
ନାଁଟା କଣ ବେ? ଆଁ? ହଁ, ମୋ ସ୍ତ୍ରୀ ନାଁ ହଉଛି, ମୋ ସ୍ତ୍ରୀ କହିବ। ସ୍ତ୍ରୀ, ଓଇ ସ୍ତ୍ରୀ, ସ୍ତ୍ରୀ।
ଶଳା ଗୋଟିଏ ନିମରେ ଶଳାକୁ ଏତେ ନିଶା। ଏ ଶଳା, ୟା ସ୍ତ୍ରୀ ନା ମନେ ପଡୁନି। ହେଇ, ଇଏ ଶଳା କାଚ ମାର୍କା ସ୍ତ୍ରୀ ପାଇଛି, ସ୍ତ୍ରୀ ନା ଜାଣିପାରୁନୁ। ଇଏ ଶଳା ସ୍ତ୍ରୀ ସ୍ତ୍ରୀ ହେଇକି ଘର ଭିତରକୁ ଗଲା ନା ବାହାରକୁ ଗଲା ନା ଅଂଶୁମାନ।